ଆପଣଙ୍କ ଗଳିକି ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ଅଛନ୍ତି ଛୁଆ କି? ହଁ, ତମେ ଛୁଆ ନୁହଁ ଆଉ କଣ? ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସରେ ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ନାଇଁ, ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା ଟୋକା ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଅ ତମେ ଭାରି ରସିକିଆ, ତମେ ବାହା ହେଇଛ? ତମର ବିବାହଘର ହେଇଛି? ହଁ, ସେସବୁ ଜିନିଷ ଆମେ ବନ୍ଦ କରିଦେବା ନା ଲାଗି ପଡ଼ିକି ତମେ ତାକୁ ବଢଉଛ ଆହୁରି। ଆମର ଟୋକା ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ ଯିଏ ଯୋଉଠି ଅଛ। ଟୋକା, ସେ ପଛରେ ଯୋଉ ଭାଇ ବସିଛନ୍ତି, କଣ ତମେ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ତମ ଡାଉଟ ତମ ନିଜ ଉପରେ। ଦି ହାତ ଟେକ, କିଛି ଅସୁବିଧା ନାହିଁ। ଟୋକା, ସେ ପଛରେ କିଏ ଅଣାଆଡି ହେଇକି ଲୁଙ୍ଗି ଟେକିଲେ ମଉସା। ଯେ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ଭାବିବେ। ଆମର ମା, ମାଉସୀ, ଭଉଣୀ, ଭାଉଜ ଯିଏ ଯୋଉଠି ବସିଛନ୍ତି, ସଂଖ୍ୟା ଟିକେ କମ ଥାଉ ବରଂ, ଆମର ଘରେ ଯୋଉ ଷ୍ଟାଇଲରେ ଆପଣମାନେ ପୋଛା ମାରୁନାହାନ୍ତି, ସେଇ ଷ୍ଟାଇଲରେ ଖାଲି ହାତକୁ ଟେକି ଟିକେ ଖାଲି ଏମିତି ହଲେଇ ଦିଅନ୍ତୁ, ଦେଖିଦିଏ, ଖାଲି ଦେଖିଦିଏ ଟିକେ ଦେଖି। କଣ ହଉଛି ପ୍ରୋବ୍ଲେମ ଜାଣିଛ? ତୁରୁମୁଙ୍ଗାରେ ଲେଡିଜ ପୋଛା ମାରୁନାହାନ୍ତି, ମାରୁଛନ୍ତି କିଏ? ଦିଅ ଟିକେ ହଲେଇ ଦିଅ ହାତ। ହଁ, ପ୍ରବଳ ପୋଛା ମରା ହଉଛି ଘରେ। ହଁ, ତୋର ହାତ ହେଲା ଷ୍ଟାଇଲ କହିବ। ଗୋଟେ କାମ କରିବା, ଟିକେ ମାହୋଲ ତ ପୁରା ଗରମ ହେଇକି ଅଛି, ଯେହେତୁ ମାନେ ଗରମା ଗରମ ଡ୍ୟାନ୍ସ ଚାଲିଛି, ଗୀତ ଚାଲିଛି, ଆଉ ଟିକେ ମାର୍କେଟକୁ ଟିକେ ମାହୋଲକୁ ଗରମ କରିଦବା, ମାର୍କେଟ ଟିକେ ଚଲେଇଦବା। ଯେତେବେଳେ ମୋ ପୁଅ କହିବି ଟିକେ ହରିବୋଲ ହବ, ଯେତେବେଳେ ଝିଅ କହିବି ଟିକେ ହୁଳହୁଳି ହବ, ଗୋଟେ କମ୍ପିଟିସନ କରିଦବା, ତାପରେ କମେଡିକୁ ଯିବା। ହବ? ହେଇପାରିବ? କହିବି ପୁଅ? ନା ନା, ସେ ପଛରେ ଅନ୍ଧାର ହେଇକି ପଞ୍ଚାଇ ପାପ କରିଛନ୍ତି। ନା ନା, ବାହାରୁ ନାହିଁ। ହଁ, ଏବେ ଲେଡିଜ ପାଇଁ କହିବି ଝିଅ। କଣ ଅସୁବିଧା କଣ? ମାନେ ତମେ ତାଙ୍କ ଜିଭ, ତମେ କଣ ତାଙ୍କ ଜିଭ? ମୁଁ ଆଉ ଥରେ ଯିବା, ଆଉ ଥରେ ଇଏ ହେଲା ନାହିଁ, ଆଉ ଥରେ ଯିବା, ବୋବାଲ କରିକି ଯିବା। କହିବି, କହିବି ପୁଅ। ଚମତ୍କାର। ରୁହ ରୁହ, ମୁଁ କୁହେ, ରୁହ ରୁହ, ଟିକେ ବ୍ରେକ୍ ଦିଅ। ବଢିଆ ହେଇଛି, ଚମତ୍କାର, ୱାଣ୍ଡରଫୁଲ, କିଛି ଖରାପ ନାହିଁ। ଏବେ ଲେଡିଜଙ୍କ ପାଳି, ସଂଖ୍ୟା କମ, ଆମେ ହାରିବା ନାହିଁ, ନହେଲେ ମୁଁ କହିଦେଇ ପଳେଇବି। ତୁରୁମୁଙ୍ଗା ଆସିଥିଲେ ଏଠି ନାରୀ ଶକ୍ତି ଦୁର୍ବଳ, ଭଲ ଲାଗିବ? କହିବି ଝିଅ। ଖାଲି ଟୋକା ପଞ୍ଚାୟତ ଚିଲଉଛନ୍ତି, ତା ବିନା କିଛି ନାହିଁ। ପ୍ରକୃତରେ ଆମର ଯୋଉ ନୂଆ ଜେନେରେସନ ସବୁ ବର୍ତ୍ତମାନ ଆସିଛନ୍ତି ଆମର ମାର୍କେଟକୁ, ଯୋଉ ରିଲ୍ସ ଫିଲ୍ସ ସବୁ ମାତିଛନ୍ତି, ସେ ଆମ ଓଡ଼ିଶା ସଂସ୍କୃତି ପରମ୍ପରାକୁ ସେମାନେ ବୁଝୁନାହାନ୍ତି, ଜାଣୁନାହାନ୍ତି, କିଛି କରୁନାହାନ୍ତି। ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ପଚାରିଲି, ଆଜି ଆମେ ଏଠି ମୁଁ ଆଇଛି ମାନେ ଆଜି ଖୋଲିବା, ଆଉ ଟିକେ ପରେ ଖୋଲିବା ସାହୁ ଭେରାଇଟି ଷ୍ଟୋର, ହଁ, ଲିକର ସପ୍ ସବୁ ଆଜି ମେଲେଇ ଦେବି ଏଠି ଆଇଛି। ହଁ, ଖୋଲିବା ତ, କିନ୍ତୁ ସେ ଖୋଲା ମୁଁ ଖୋଲିବିନି, ମୁଁ ଯାହା ଖୋଲିବା କଥା। ମାନେ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ପଚାରିଲି, ମୁଁ କହିଲି ଆଚ୍ଛା, ଆମ ଓଡ଼ିଶା ସଂସ୍କୃତି ପରମ୍ପରା ବିଷୟରେ ତମେ କଣ ଜାଣିଛ? କହିଲା ହଁ, ବହୁତ କିଛି ଜାଣିଛି। ମୁଁ କହିଲି ଆଚ୍ଛା ମା, ପୁଚି ଖେଳିକି ଦେଖେଇଲ। ଭାରି ଜୋର ହଣ୍ଟା ମାରିକି ତା ପକେଟରୁ ମୋବାଇଲଟା ବାହାର କରିଦେଇ କୋଉଠି କେଞ୍ଚି ଦେଇ ମତେ କହୁଛି, ଖେଳିକି ଦେଖେଇ ଦେଇଥାନ୍ତି, ମୋର ନେଟ୍ ବାଲାନ୍ସ ସରିଯାଇଛି। ମୁଁ କହିଲି ଆଲୋ ମା, ଏଇଟା ଅନଲାଇନ ଖେଳ ନୁହଁ, ଇଏ ଅଫଲାଇନ ଖେଳ, ଇଏ ପବଜି ନୁହଁ, ଇଏ ହଉଛି ପୁଚି। ୟାକୁ ଖେଳିଲେ ଟୋଟାଲ ଧୂଳି ବାଲି ମାନେ ଉଠିଯିବ, ଗେଟି ଉଠିଯିବ ରୋଡ ନା କଣ? ସେମିତି ଆଉ ଗୋଟେ ଜାଗା ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ପଚାରିଲି, ମୁଁ କହିଲି ଆଚ୍ଛା ମା, ଦେଖି କହିଲୁ, ଆମର ତ କେତେ ପ୍ରକାର ଓଷା, ଭାଲୁକୁଣି ଓଷା କାହାକୁ କୁହନ୍ତି? କଣ କହିଲା ଜାଣିଛ? କହିଲା ଯୋଉ ଓଷାରେ ଭାଲୁ ଧରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି ଜଲ୍ଦି ପଳା, ନହେଲେ ତୋ ଉକୁଣି ଦିଗ ମୁଁ ବାଛିଦେବି।